ଖପୁରିଆପଦା ପଞ୍ଚାୟତରେ ଆବାସ ଯୋଜନାରୁ ଗରିବ ହିତାଧିକାରୀ ବଞ୍ଚିତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ଗ୍ରାମ ପଞ୍ଚାୟତଠାରେ ଅନେକ ଗରିବ ଖଟିଖିଆ ଦିନ ମଜୁରିଆ ଲୋକମାନେ କିଏ ତ ଭଙ୍ଗା ଦଦରା ଘରେ ତ ପୁଣି କିଏ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ସେମାନଙ୍କ ପାଇଁ ସମସ୍ତ ପ୍ରକାର ସରକାରୀ ସୁବିଧା ସାତ ସପନ ପାଲଟିଛି। ସରକାରଙ୍କ ସମସ୍ତ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ, ମାତ୍ର ସେଥିରୁ ମଧ୍ୟ ହିତାଧିକାରୀମାନେ ବଞ୍ଚିତ ଦୀର୍ଘ 20-22 ବର୍ଷ ହେଲା। ସେଥିପାଇଁ ଏହି ପଞ୍ଚାୟତ ନିର୍ବାଚନରେ ଖପୁରିଆପଦା ପଞ୍ଚାୟତ ବାସିନ୍ଦାମାନେ ପରିବର୍ତ୍ତନ ଚାହୁଁଛନ୍ତି। ଗରିବ ଲୋକମାନେ କିପରି ଅବସ୍ଥା, ଚାଳ ଛପର ଓ ନୁଆଣିଆ ଘରେ, ଭଙ୍ଗା ଦଦରା ଜରି ପାଲମରା ଘରେ ଜୀବନ କାଟୁଛନ୍ତି, ଦେଖନ୍ତୁ ସେହି ଦୃଶ୍ୟ। ଗରିବ ଲୋକମାନେ ନିଜେ ମୂଲ ମଜୁରୀ କରି ଆଣିଲେ ସେଥିରେ ପେଟକୁ ଦୁଇ ମୁଠା ଦାନା, ଦେହକୁ ମିଳେ ଯନ୍ତ୍ରଣା। ତେବେ ଦେଖିବାକୁ ବାକି ଅଛି କେବେ ଗରିବ ହିତାଧିକାରୀଙ୍କ ଉପରେ ସରକାରଙ୍କ ନଜର ପଡ଼ୁଛି।
ବିଜେପି କି।
କାହିଁ, ଆଗକୁ କାହାକୁ ଦଉଥିଲେ?
ବିଜେଡି କି।
ତ ଏଥର କାହିଁକି ବିଜେଡି କି ଦେବେନି? କ'ଣ ଅସୁବିଧା ଅଛି?
20 ବର୍ଷ କାଳ ଦେଇ ଦେଇ କିଛି ପାଇନ, ଆଉ ଏଇ ଚାଳ ଘରେ ପଡ଼ିଛୁ। ମୋର ମୁଁ ବୁଢ଼ୀ ହେଲିନି, ମୋର ଭର୍ତ୍ତା ନାହିଁ। ଆଉ କିଛି କୌଣସି ସୁବିଧା ଆମେ ପାଉନୁ ବିଜେଡି ଠୁ।
ତାହେଲେ ଏଥର କାହାକୁ ଭୋଟ ଦେବେ ସ୍ଥିର କରିଛନ୍ତି? ତ ବିଜେଡି କି କ'ଣ ପାଇଁ ଦେବେନି? କ'ଣ ଅସୁବିଧା ଅଛି?
20 ବର୍ଷ ହେଲା ତାଙ୍କ ଦଳରେ ପଡ଼ି ରହିକିରି କିଛି ନାହିଁ। ଏଇ ଘର ପାଲ ପଡ଼ିଛି, ଭଙ୍ଗା ଘରେ ରହିଛୁ। ସେ ତ କିଛି ସାହାଯ୍ୟ କଲେନି। ଆଉ ଆମେ ଏ ବର୍ଷ ଏଥରକ ସ୍ଥିର କରିଛୁ ବିଜେପିକି ଭୋଟ ଦେବୁ।
ଯାଜପୁର ଜିଲ୍ଲାରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।